ଆଜି ପ୍ରସ୍ତୁତ କରିବା ଗୋଟିଏ ବଢ଼ିଆ ଆଉ କ୍ୱିକ୍ ମାଛର ରେସିପି, ଯେଉଁଟାକି ବନିଯିବ ମାତ୍ର 10ରୁ 15 ମିନିଟ୍ ଭିତରେ। କଡ଼େଇରେ ତେଲ ଦେଇ 2 ପିସ୍ ମାଛକୁ ପ୍ରଥମେ 60% ଆମେ ଭାଜି ନେବା। ମାଛକୁ ଏପଟ ସେପଟ ଓଲଟେଇକି ଆମେ ତାକୁ 60% ଭାଜି ବେସର ମସଲା ପ୍ରସ୍ତୁତ କରି ରଖିଥିବା, ଯେଉଁଟାକି ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ସୋରିଷ ବେସର ମସଲା ଦେଇ ଦେଇକି ମାଛଟିକୁ ଓଲଟେଇ ପଲଟେଇକି ଭଲ କରି କଡ଼ା କରି ଆମେ ଭାଜିଦେବା, ଯେମିତିକି ବେସର ମସଲାଟା ପୁରା କୋଟ୍ ହେଇଯିବ ଆମର ମାଛର ପିସେସ୍ ଉପରେ। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଆମର ପଖାଳ ଥାଳି। ପଖାଳ ଥାଳିରେ ଆଜି ଆମର ଅଛି ବାସି ପଖାଳ, ତା ସାଙ୍ଗରେ ଛୁଙ୍କ ଦିଆ ପିଆଜ, ଛୁଙ୍କ ଦିଆ ଆଳୁ ଭର୍ତ୍ତାଟିଏ, ତାପରେ ଚେକି ଚେକି କଟା ହେଇଥିବା ବାଇଗଣ ଭଜା, ଛୁଇଁ ଆଳୁ ବେସର ଭଜା, ଯେଉଁଟାକି ମୋର ବହୁତ ହି ପସନ୍ଦ। ଅଛି ଆମର ଶାଗ ଭଜା, ଯେଉଁଟାକି ପଖାଳ ସାଙ୍ଗରେ ବେଷ୍ଟ କମ୍ବିନେସନ୍। ଆଉ ଗୋଟେ ବେଷ୍ଟ କମ୍ବିନେସନ୍ ହେଲା ବଡ଼ି ଚୁରା। ତାପରେ ଏଠି ଆମର ଅଛି ବାଦାମ ଚଟନି, ଯେଉଁଟାକି ବାଦାମ, କଞ୍ଚା ଲଙ୍କା, ରସୁଣର ଛେଚା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଯଦି ରେସିପି ଦରକାର, କମେଣ୍ଟ ସେକ୍ସନରେ ବାଦାମ ଚଟନି ବୋଲି ଲେଖନ୍ତୁ, ମୁଁ ରେସିପି ଅପଲୋଡ଼ କରିବି। ତାପରେ ଅଛି ଆମ୍ବ ଚଟନି, ଯେଉଁଟାକି ତ ଜାଣିଥିବେ ସିଜନାଲ୍ ଟାଇମ୍ରେ ଆଗକୁ ବି ଶୀତ ଦିନ ଆସୁଛି, ଆମ୍ବ ସିଜନ୍ ଆସୁଛି, ତେଣୁକରି ଭିଡ଼ିଓକୁ ସେଭ୍ କରି ତ ନିଶ୍ଚୟ ରଖନ୍ତୁ। ତାପରେ ଅଛି ଗୋଟେ ଟମାଟୋ ପୋଡ଼ାର ପାଗ, ଯେଉଁଥିରେ ଅଛି କି ଆମର ଛୋଟ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ମଞ୍ଜି ବଡ଼ିର ଭଜା, ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ତାପରେ ଆମର ବେସର ଦିଆ ମାଛ ଭଜା। ନିଶ୍ଚୟ ଏ ବେସର ଦିଆ ମାଛ ଭଜାଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନେକ୍ସଟ ଲେବୁଲ୍ର ଆକୁ ଭଲ ପାଇଯିବେ। ତାପରେ ଅଛି ଆମର ଚିଙ୍ଗୁଡ଼ି ଭଜା। ଏଇଟା ରହିଲା ଆମର ଚିଙ୍ଗୁଡ଼ି ଛେଚା, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଆମର ପଖାଳ ସାଙ୍ଗରେ ଖାଇବା ପାଇଁ। ଏଇଟା ହେଲା ଆମ୍ବୁଲ ଆଉ ଛୋଟ ପିଆଜ, କଞ୍ଚା ଲଙ୍କା, ରସୁଣର ଗୋଟେ ବଢ଼ିଆ ପାଗ। କହିଲା ବେଳେ ତ ପାଟିରେ ପାଣି ଆସିଯାଉଛି। ରେଡ଼ି ହେଇଗଲା ଆମର ଗୋଟେ ଡିଲିସିୟସ୍ ପଖାଳ ଥାଳି। ମୁଁ ଜାଣିଛି ବହୁତ ଲୋକ କହିବେ କି ପଖାଳ ପାଇଁ ଏତେ ସାରା ଆଇଟମ୍ ବିଲକୁଲ ବି ଦରକାର ନାହିଁ। ଠିକ୍ କଥା, ବିଲକୁଲ ବି ଦରକାର ନାହିଁ। ମୋତେ ତ ଜମା ବି ଦରକାର ନାହିଁ। ପଖାଳ ଆଳୁ ଭର୍ତ୍ତା ହିଁ ସଫିସିଏଣ୍ଟ ସମସ୍ତଙ୍କ ପାଇଁ, ସ୍ପେଶାଲି ଆମ ଓଡ଼ିଆମାନଙ୍କ ପାଇଁ। କିନ୍ତୁ ବେଳେବେଳେ ଆମ ଓଡ଼ିଆମାନଙ୍କ ବ୍ୟତୀତ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ବି ଜାଣନ୍ତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ବି ତାଠୁ ବଢ଼ିଆ। ଆଉ ଆମର ସାଇଡ଼୍ରେ ଦୁଇ ଚାରିଟି ଆଇଟମ୍ ନହେଲେ ଖାଇବାଟା ଟିକେ ଆମକୁ ରୁଚେନି। କ'ଣ ଠିକ୍ କହିଲି ନା? ସାଙ୍ଗରେ ଟିକେ ବୁଟ ମିକ୍ସଚର୍ ଦେଇକି ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ପଖାଳ ଥାଳି। କାହାକୁ କାହାକୁ ଏ ଥାଳିଟି ପସନ୍ଦ ଆସିଲା, ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସାଙ୍ଗ ହେଇକି ଏଇ ଡିସେସ୍ ସବୁ ବନାନ୍ତୁ ଆଉ ସାଙ୍ଗ ହେଇ ଏନ୍ଜୟ କରନ୍ତୁ ଆମର ଅଥେଣ୍ଟିକ୍ ଓଡ଼ିଆ ପଖାଳ ଥାଳି। ଆଉ ଯଦି ମୋ ପେଜ୍କୁ ଫଲୋ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ।